ହାତୀଙ୍କ ପାଠଶାଳା, ଯେଉଁଠି ହାତୀମାନେ ମଣିଷଙ୍କ ପରି ପ୍ରତିଦିନ ପ୍ରାତଃ ଭ୍ରମଣ କରୁଛନ୍ତି, ଖେଳୁଛନ୍ତି, ପାଠ ପଢ଼ୁଛନ୍ତି, ବ୍ୟାୟାମ କରୁଛନ୍ତି ଆଉ ସେମାନଙ୍କ ପାଠ ପଢ଼ାଉଛନ୍ତି ଆସାମରୁ ଆସିଥିବା ମାହୁନ୍ତ। ଏହି ପାଠଶାଳା ଚାଲିଛି ରାଜଧାନୀ ଭୁବନେଶ୍ୱରର ଉପକଣ୍ଠ ଚନ୍ଦକା ଡମପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟିରେ। ତାଲିମ ନେଇଥିବା ହାତୀଙ୍କୁ ଭବିଷ୍ୟତରେ ଅଭୟାରଣ୍ୟରେ ମୁତୟନ କରାଯିବ ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ।
ପାଠଶାଳାରେ ପାଠ ପଢୁଛନ୍ତି ହାତୀ, ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ବ୍ୟାୟାମ କରୁଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟିରେ ଚାଲିଛି ହାତୀଙ୍କ ପାଠଶାଳା। ଆସାମରୁ ଆସିଥିବା ମାହୁନ୍ତ ଓ ବିଶେଷଜ୍ଞମାନେ ହାତୀକୁ ପାଠ ପଢ଼ାଉଛନ୍ତି, ଆଉ ଓଡ଼ିଆ ମାହୁନ୍ତ ବି ଦେଉଛନ୍ତି ତାଲିମ। ସେଠାରେ ହାତୀମାନେ ମନ ଦେଇ ପାଠ ପଢୁଛନ୍ତି। ମାହୁନ୍ତଙ୍କ ସବୁ ନିର୍ଦ୍ଦେଶକୁ ପାଳନ କରୁଛନ୍ତି ହାତୀ। ସକାଳୁ ଉଠି 3 କିଲୋମିଟର ପ୍ରାତଃ ଭ୍ରମଣ କରୁଛନ୍ତି ଓ ବ୍ୟାୟାମ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଆଉ ପୂର୍ବ ପରି ଚେନ୍ରେ ବାନ୍ଧି ରଖିବାକୁ ପଡ଼ୁନାହିଁ। ହାତୀମାନେ ଗାଧୋଇ ସାରିବା ପରେ ହାତୀଶାଳକୁ ଫେରନ୍ତି। ସେଠାରେ ତାଙ୍କ ପାଇଁ ଖୋଲାଯାଇଥିବା ରେଷ୍ଟୁରାଣ୍ଟରେ ସେମାନେ ଖାଆନ୍ତି। ମଧ୍ୟାହ୍ନ ଭୋଜନରେ ସେମାନଙ୍କ ପାଇଁ ମୁଗ, ଚାଉଳ, କୋଳଥ ଓ ପରିବା ମିଶାଇ ରନ୍ଧାଯାଇଥାଏ। ପ୍ରତିଦିନ ଗୋଟିଏ ହାତୀ 6 କେଜି ଗହମ, 5 କେଜି ଚାଉଳ, 1 କେଜି ମୁଗ, 1 କେଜି କୋଳଥ, 4ଟି ନଡ଼ିଆ, 2ରୁ 3 କେଜି ପରିବା ଓ 500 ଗ୍ରାମ ଗୁଡ଼ ଖାଇଥାଏ।
ଗୋଟେ ଛୋଟ ପଥର ଉପରେ ତାଙ୍କୁ ଆଡ଼ଜଷ୍ଟ କରି ଠିଆ ହେବାକୁ ଶିଖାଯାଉଛି। ଲଗ୍, ବଡ଼ ବଡ଼ ଲଗ୍ ଉଠାଇବା ତାଙ୍କୁ ଟ୍ରେନିଂ ଦିଆଯାଉଛି। ତା ସହିତ ତାଙ୍କୁ ରସି ଟାଣିବା, ନିଜର ହେଭି ଜିନିଷ ଉଠେଇକି ନେବା, ଏଇସବୁ ଜିନିଷ ତାଙ୍କୁ ଟ୍ରେନିଂ ଦିଆଯାଉଛି। ତା ସହିତ ତାଙ୍କୁ ଟ୍ରେନିଂ, ତାଙ୍କ ଭିତରେ ବଣ୍ଡିଂ ପାଇଁ ତାଙ୍କର ସବୁବେଳେ ତାଙ୍କ ସହିତ ଭିତରେ ତାଙ୍କର କମ୍ୟୁନିକେସନ୍, ତାଙ୍କ ମାହୁନ୍ତ ସହିତ ତାଙ୍କର ସହିତ ସବୁବେଳେ ଇଣ୍ଟରାକ୍ସନ୍ କରାଚାଲିଛି।
ଶଙ୍କର ଯଦି ସମ୍ପୂର୍ଣ୍ଣ ଭାବେ କୁମକି ବାବଦରେ ଯଦି ପ୍ରଶିକ୍ଷିତ ହେଇଯାଉଛି, ତେବେ ଏହା ଯେଉଁ ଜଙ୍ଗଲୀ ହାତୀଙ୍କୁ ଘୋଡ଼େଇବା ପାଇଁ ଆହୁରି ସୁବିଧା ହେବ, କାରଣ ଶଙ୍କରକୁ ମନେଇବାଟା ବହୁତ ଡିଫିକଲ୍ଟ ରହୁଥିଲା। ଏବଂ ଶଙ୍କର ଆଜି କହିବା ଯେ ସୁଧାର ଆସିଗଲାଣି ଶଙ୍କର ପାଖରେ, ଏବଂ ଆଉ ଏକ ମାସ ଭିତରେ ଶଙ୍କର ମଧ୍ୟ ଯେଉଁ ଫିଟନେସ୍ ଟ୍ରେନିଂ ରହୁଛି କୁମକିକୁ ନେଇକି, ସେଥିରେ ମଧ୍ୟ ଶଙ୍କର ସେଇ ହାତୀମାନଙ୍କ ସାଙ୍ଗରେ ମିଶିକି ଟ୍ରେନିଂ ନେବ।
କୁମାରଖୁଣ୍ଟିରେ ଜଗା, ମାମା, ଉମା, କାର୍ତ୍ତିକ, ଚନ୍ଦୁ ଟ୍ରେନିଂ ନେଉଥିବା ବେଳେ ମାସକ ପରେ ଏହି ଟ୍ରେନିଂରେ ଯୋଡ଼ି ହେବ ଶଙ୍କର।
ପାଉଠା ଦେ ପାଉଠା। ସାବାଇଶ ଶଙ୍କର, ଶଙ୍କର ଜୁଗ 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 ଜୁଗ।
ଶଙ୍କର ମଣିଷ ମାରିବା ପରେ ଅମାନିଆ ହୋଇ ରହୁଥିଲା। ବନ୍ଧା ହୋଇ ରହୁଥିବା ଶଙ୍କର ଏବେ ବୋଲ ମାନିବା ଆରମ୍ଭ କରିଛି। ଶଙ୍କର ମିଶିବା ପରେ 6 ଜଣଙ୍କ ଟ୍ରେନିଂ ଚାଲିବ। ଏହି ପ୍ରଶିକ୍ଷଣରେ ମୋଟ 10 ଜଣ ହାତୀଙ୍କୁ ସାମିଲ କରାଯିବ। 2 ବର୍ଷ ଭିତରେ ଆଉ 4ଟି ହାତୀ ଆସିବେ ପ୍ରଶିକ୍ଷଣ ନେବାକୁ। ଏହା ସହିତ ଅମାନିଆ ହାତୀଙ୍କ ପାଇଁ ଆରମ୍ଭ ହୋଇଛି ସୁଧାର କେନ୍ଦ୍ର। 12ଟି ହାତୀଙ୍କୁ ଚିହ୍ନଟ କରାଯାଇଛି। ରାମୁ ହାତୀକୁ ପ୍ରଥମେ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ପଛପଟୁ ଡାଳ ଫାଳ ଫୋପାଡ଼ିକି ଦେବାକୁ ପଡ଼େ ସେତେବେଳେ।
ସେ କ'ଣ କରେ? ଆପଣମାନଙ୍କ ଉପରେ ଆଟାକ୍ କରେ?
ଆଟାକ୍ କରେ।
କେମିତି କରେ ଆଟାକ୍?
ସେ ଡାଳ ପତ୍ର ଯେଉଁଟା ଦେଇଥିବୁ ସେଇଟା ଧରିକି ଫୋପାଡ଼ିବ।
ଏତେ ମାସ
ନାଇଁ, ଏବେ ଯେଉଁ ଆମର ବନ୍ଧା ହୁଏ ସେଟା ଗୋଡ଼ ତାର ବହୁତ ଘା ହୁଏ। ସେଇଠୁ ଆମ ରେଞ୍ଜର ସାର୍ କହିଲେ ନା ଏଥରକ ବନ୍ଧା କରି ବାନ୍ଧିବାନି, ଆଉ ସେମିତି ଫ୍ରି ତାକୁ ଛଡ଼ାଅ, କେତେ ଦିନ ପରେ ତା ମସ୍ତଟା କମି ଆମେ ଜାଣିବା।
ଫିଜିକାଲ୍ ଏକ୍ସରସାଇଜ୍ ଦିଆହେଉଛି, ଏକ୍ସରସାଇଜ୍ ହେଉଛି ପ୍ଲସ୍ ଟ୍ରେନିଂ ଦିଆହେଉଛି। ତା ସହିତ ଡିସିପ୍ଲିନ୍ ଟ୍ରେନିଂ ତାଙ୍କୁ ଦିଆହେଉଛି ପ୍ରତିଦିନ, କେମିତି ଗାଧୋଇବେ, କେମିତି ଖାଇବେ, କ୍ୟୁରେ ଯିବେ, କ୍ୟୁରେ ଆସିବେ। ଏବେ ତ ସେ ମୁଭମେଣ୍ଟ, ଓପନ୍ ମୁଭମେଣ୍ଟ କରୁଛି, ପୁରାପୁରି ବୁଲୁଛି। ତେଣୁ କଥା କିଛିଟା କମାଣ୍ଡ ମାନିଲାଣି, ଆଉ ତେଣୁ ଆମେ ଭାବୁଛୁ ତାର ସୁଧାର ଆସିପାରେ।
ମଣିଷ ଓ ହାତୀକୁ ନେଇକି ଅନେକ ସମୟରେ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଉ ଏହି ସମସ୍ୟାର ସମାଧାନ ବି ଯଦି କହିବା, ତେବେ ବନ ବିଭାଗ ପକ୍ଷରୁ ଅନେକ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ବଡ଼ ଯୋଜନା ହେଉଛି କୁମକି ହାତୀ। କୁମକି ହାତୀ ଟ୍ରେନିଂକୁ ନେଇକି ସରକାର ଅନେକ ଥର ଯୋଜନା ମଧ୍ୟ କରିଛନ୍ତି ଏବଂ ଯଦି କହିବା ବିଗତ 10 ବର୍ଷ ହେଲାଣି ଏହି ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି, କିନ୍ତୁ ବିଶେଷ ସଫଳତା ମିଳିପାରି ନାହିଁ। ଏବେ ପୁଣି ଏହି ହାତୀମାନଙ୍କୁ ପ୍ରଶିକ୍ଷିତ କରାଯାଉଛି, ଯେମିତିକି ଏମାନେ ଆଗକୁ ଯେଉଁ ଜଙ୍ଗଲୀ ହାତୀ ଆସୁଛନ୍ତି ତାଙ୍କ ସାଙ୍ଗରେ ଏମାନେ ଡଟକର ମୁକାବିଲା କରିପାରିବେ। ଆଉ ଏଥିପାଇଁ ୟାଙ୍କର ପ୍ରଶିକ୍ଷଣ ଆରମ୍ଭ ହେଇଛି। ତେବେ ଦେଖାଯାଉ ଏହି ହାତୀମାନେ କେତେ ଜଲ୍ଦି ପ୍ରଶିକ୍ଷିତ ହେଉଛନ୍ତି ଏବଂ ସରକାରଙ୍କର ବା ବନ ବିଭାଗର ଯେଉଁ ଯୋଜନା ରହିଛି ଯେ ସେମାନେ ଲୋକଙ୍କୁ ସୁରକ୍ଷିତ ରଖିପାରିବେ ଏବଂ ହାତୀଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ, ସେଥିରେ ଏହି ସବୁ ହାତୀ ସଫଳ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ Rashmita Das, News 7।
Geeta Autonomous College. Come and be a part of new learning.